ଆମ ହଜବେଣ୍ଡ ୱାଇଫଙ୍କ ଭିତରେ ଟିକେ ଫାଇଟ୍ ହେଇଯାଇଛି, ସେ ବି ଲିଜା ମହାପାତ୍ରଙ୍କ ଭିଡ଼ିଓ ପାଇଁ। ମୋର ହେଇଛି ଭାତ, ହରଡ଼ ଡାଲି, ଆଳୁ ଶିମ୍ବ ଭଜା, ଆଳୁ ବାଇଗଣ ଭର୍ତ୍ତା। ଆଉ ଆମେ ଯିଏ ଆଇଁଷ ଖାଇବା କଥା, ସେ ଆଇଁଷ ପାଇଁ ଅଣ୍ଡା ହେଇଛି। ମମି ତ ଆଇଁଷ ଖାଇବେନି, ତାଙ୍କ ପାଇଁ ଭେଜ୍ ହେଇଛି ସବୁ। ଏଇଟା ହେଉଛି ଗୋଟେ ଗ୍ୟାସ୍ ଚୁଲା। ମୁଁ ଘରୁ ଆସିଲା ବେଳେ ନେଇକି ଆସିଛି। ଘରୁ ହିଁ ଆସିଥିଲି, ମାନେ ଗାଁକୁ ଯେଉଁ ବିକ୍ରି କରି ଆଣନ୍ତି, ସେଇଟାର ଗ୍ୟାସ୍ ଚୁଲା ମୁଁ ଘରୁ ନେଇକି ଆସିଥିଲି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତିନିଟା ମାନେ ଚୁଲା ଇଏ, ଆଉ ତାର ପ୍ରିଣ୍ଟଟା ଦେଖୁଥିବେ, ବଢ଼ିଆ ଲାଗୁଛି। ଲାଇଟର ଯେଉଁଟା ଲାଇଟର ଫ୍ରି ବାଲାଟା। ଆଉ ଏଥିରେ ଆଲାରାମ ବି ଅଛି। ଗ୍ୟାସ୍ ସରିବା ପୂର୍ବରୁ ଆଲାରାମ ବାଜିବ। ଏମିତି ଆଉ ଭଲ ଲାଗୁଛି ନା, କମେଣ୍ଟରେ କହିବେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବ, ବହୁତ ହି ଖୁସିରେ ଥିବେ। ତ ଏବେ ଆସିକି ଟାଇମ୍ ଆସିକି 3ଟା ବାଜିଗଲାଣି। ଆମେ ବାହାରୁଛୁ। ଖାଇବା ପିଇବା ତ ସରିଗଲାଣି। ସରିକି ଜିଆର୍ଏମ୍ ଶୋଇପଡ଼ିଲେ କିଛି ଟାଇମ୍। ତାପରେ ଏବେ ଆମେ ବାହାରୁଛୁ। ଆଜି ହୋଟେଲ ବନ୍ଦ ଅଛି, ତ ଏବେ ଆମେ ବାହାରୁଛୁ ଜିଆର୍ଏମ୍ଙ୍କ ସାଙ୍ଗଙ୍କ ଘରକୁ, ଯାହାକୁ ତାଙ୍କର ମାନେ ଏବେ ଗୋଟେ ପୁଅ ହେଇଛି। ବାସ୍ ତାଙ୍କୁ ଦେଖିବାକୁ ଯାଉଛୁ। ହସ୍ପିଟାଲ ଯାଇପାରିନଥିଲୁ, ବହୁତ ବିଜି ଥିଲୁ। ତ ଆଜି ବାହାରିକି ଯାଉଛୁ, ଏବେ ବୁଲିକି ଆସିବୁ ତାଙ୍କ ବେବିକି ଦେଖିକି। ତ ଚାଲନ୍ତୁ ଯିବା। ତାପରେ କ'ଣ କ'ଣ ଆଜିର ଦିନ କେମିତି କ'ଣ କଟିଲା, ଦିନ ତ ଅଲରେଡ଼ି କଟି ସାରିଲାଣି। ଚାଲନ୍ତୁ, କେମିତି କ'ଣ ହେଉଛି, କେମିତି ଯାଉଛୁ, କ'ଣ କରୁଛୁ ଦେଖିବା। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ବେବି ଶୋଇଛି, ବେବିକି ଯାଉଛି ଡ୍ରେସ୍ ପିନ୍ଧେଇବି। ଏପଟେ ଜେଆରେ ମୋତେ କ'ଣ ଚିଡ଼ଉଛନ୍ତି, ତ ମୁଁ ସେଥିପାଇଁ ଟିକେ ହସିଦେଲି। ଚାଲନ୍ତୁ ଯିବା। ଶୋଇଥିଲା, ତାକୁ ନେଇ ଆସିଛି, ଶୋଇଛି। ଆଉ ଏବେ ତାଙ୍କ ପୁଅକୁ ଦେଖିକି ବାହାରିଲୁ, ଯାଉଛୁ ମାର୍କେଟରେ ଟିକେ କାମ ଅଛି। ତାପରେ ଯେଉଁ ମାଉସୀଙ୍କୁ ଦେଖିବାକୁ। ମାଉସୀ କ'ଣ ମାନେ ସିଡ଼ିରୁ ଟିକେ ଖସି ପଡ଼ିଛନ୍ତି, ତ ତାଙ୍କ ଗୋଡ଼ ଫୋଡ଼ କ'ଣ ଟିକେ ହେଇଛି, ତ ତାଙ୍କୁ ଦେଖିକି ଘରକୁ ଯିବୁ। ତ ଚାଲିଲୁ ତାଙ୍କୁ ଦେଖିକି। ଏବେ ବେବି ଆଗକୁ ପଳେଇଛି ଭିଡ଼ିଓ ପାଇଁ। ଆମେ ମାର୍କେଟରେ ପହଞ୍ଚି ଗଲୁ ଏବେ ଆସିକି। ଆମେ ଆକ୍ଚୁଆଲି ଯାଇଥିଲୁ ସପ୍ତଶଯ୍ୟା। ଶୁଖୁଆ ଖୋଜୁଛୁ କି?
ଏଇଟା କ'ଣ ଡିଜାଇନଟା ବୋଲି ଛୋଟିଆ ଡିଜାଇନ।
ବରା ଛଣା। ତ ଘରେ ଆସିକି ପହଞ୍ଚିଗଲୁ। ଆମେ ପ୍ରାୟ 5ଟା 45 ବେଳକୁ ପହଞ୍ଚିଲୁ। ଆସିଲା ପରେ ଜଷ୍ଟ ଟିଫିନ୍ ମାନେ ନେଇକି ତ ଆସିଥିଲୁ। ତା ବାଦ ଆମେ ଟିକେ ମୁଢ଼ି, ପିଆଜ, ମିକ୍ସଚର୍, ତା ସହିତ ଆଳୁ ଚପକୁ ଟିକେ ଚକଟି ଦେଇକି ସେଟା ବି ପାଗ ଗୋଟେ କରିଦେଇକି ଖାଇଥିଲୁ। ତ ଏବେ ଜେଆର୍ଏମ୍ ଶୋଇପଡ଼ିଲେଣି। ତାଙ୍କୁ ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ପରିଶ୍ରମ ପଡ଼ୁଛି ନା, ସେ ଟିକେ ଶୋଇଛନ୍ତି। ମୁଁ ଯାଉଛି ମୋର ରାତି ରୋଷେଇ ପାଇଁ ଯାଉଛି ରେଡ଼ି କରିବି। ଦେଖିଥିବେ ଆପଣମାନେ, ମୁଁ ଶୁଖୁଆ କିଣିକି ଟିକେ ଧରିକି ଆସିଲି। ତ ଜେଆର୍ଏମ୍ କହିଛନ୍ତି କି ଶୁଖୁଆ ଭାଜିଲେ ସେ ପଖାଳ ଖାଇବେ ଆଜି, ତ ସେ ପଖାଳ ଖାଇବେ। ଆଉ ନନା ହେରିକା ରୁଟି କରିବେ। ତ ଦେଖିବା କ'ଣ ଗୋଟେ କରିବା ଆଉ ଖାଇବା। ଭାବୁଛି ତାଙ୍କର ଆଳୁ ଭଜା ଆଉ ଶୁଖୁଆ ଭଜା କଲେ ସେ ପଖାଳ ଖାଇବେ। ମମି ଆଳୁ ଭଜା ରୁଟି ଖାଇବେ। ନନାଙ୍କ ପାଇଁ କ'ଣ ଗୋଟେ କରିବି। ତ ଯାଉଛି ମୋର କରିବି। ଆଉ କିଛି ନାହିଁ, ଶାଢ଼ୀ ଖୋଲିନି, ପିନ୍ଧିଛି, ମାନେ ଗୋଟେ ଖୁସି ଲାଗୁଛି। ଆଉ ତ ଯାଉଛି ମୁଁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବି। ଫାଇନାଲି ଗ୍ୟାସଟା ଲାଗିଗଲା। ଏବେ ତାକୁ ଟ୍ରାଏ କରୁଥିଲି ଲଗେଇ ସାରିକି। ତ କେମିତି ଲାଗୁଛି ମୋ ଗ୍ୟାସ୍ କହିବେ।
ମୁଁ ଏଇଟା ନିଜ ପଇସାରୁ କିଣିଛି, ତ ମୋତେ ଏଥିପାଇଁ ଖୁସି ଲାଗୁଛି, ନିଜେ ସେଭିଂ, ନିଜ ସେଭିଂର ପଇସାରୁ। ତ ଭଲ ଲାଗୁଛି ନା ନାଇଁ କମେଣ୍ଟରେ କୁହନ୍ତୁ। ଦେଖୁଥିବେ, ମେରୁନ୍, ବ୍ଲୁ ଆଉ ଗ୍ରୀନ୍ର ହେଇଛି। ଯାଉଛି ମମି। ତ ଦେଖୁଥିବେ, ଅଟୋମେଟିକ୍ ଜଳୁଛି। ପୁରା ଚାର ଚାନ୍ଦ ବନ୍ଦ ଲଗେଇ ଦେଉଛି ଗ୍ୟାସଟା। ରାତ୍ରି ଭୋଜନ ଆମର ଷ୍ଟାର୍ଟ ହେଲା। ପଖାଳ ଭାତ ଦୁଇ ଜଣଙ୍କର ଦେଖୁଥିବେ, ଆଳୁ ଭଜା, ସରୁ ସରୁ ଆଳୁ ଭଜା, ଶୁଖୁଆ ଭଜା ତାଙ୍କର ଗୋଟେ, ମୋର ଗୋଟେ, ଅଣ୍ଡା ପୋଚ୍ ତାଙ୍କର ଗୋଟେ, ମୋର ଗୋଟେ, ଦୁଇ ଦୁଇଟା ଅଣ୍ଡାର ହେଇଛି। ଆଉ ସେଟା ହେଉଛି କଞ୍ଚା ଟମାଟୋ, ବାଦାମ ମଞ୍ଜି, ମିକ୍ସଚର, ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା। ପାଗଟା ହେବ ଜବରଦସ୍ତ ପାଗ ଆଉ ଖାଇବା ମାନେ ପୁରା ରାତ୍ରି ଭୋଜନ ପୁରା ଜମେ, ମାନେ କ'ଣ ଦମଦାର ପଖାଳ, ମାନେ ବହୁତ ହି ହେଭି ଖାଇବା, ରାତିରେ ଖାଇବା କଥା ନୁହେଁ, ବଟ୍ ଖାଇବୁ ଆଉ ଶୋଇକି ମାନେ ଶୋଇବୁ, ଘୁଙ୍ଗୁଡ଼ି ମାରିବୁ। ଆଉ ପଖାଳ ଖାଇଲେ ଯେମିତିକି ବଢ଼ିଆ ନିଦ ହୁଏ। ଚାଲୁ ଖାଇବା ଷ୍ଟାର୍ଟ କଲୁ ପଖାଳ। ରହ ବେବି, ମାଡ଼ ଖାଇବୁ, ଆମକୁ ଭାରି ହଇରାଣ କରୁଛି। ଆଳୁ ଭଜା, ଶୁଖୁଆ,
ଖାଉଛି।
ଅଣ୍ଡା, ପିଆଜ, ମିକ୍ସଚର। ରହ ବେବି। ଦିଆ ହବ ବେସନ। ଦିନ ଯାକର ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଏବେ ତ ପଖାଳ ଖାଇଲୁ। ଆଜି ପଖାଳ ଖାଇବା ବହୁତ ଶାନ୍ତି ଲାଗିଲା, ବହୁତ ଦିନ ପରେ ପଖାଳ। ତାପରେ ତା ସହିତ ଯେଉଁ ଆଇଟମ୍ ସବୁ ଥିଲା, ବହୁତ ହି ବଢ଼ିଆ ଆଇଟମ୍, ମାନେ ପଖାଳକୁ ନେଇକି ବହୁତ ବଢ଼ିଆ। ତ କିଛି ନାହିଁ, ଅଣ୍ଟା ପିଠି ବହୁତ ଜୋରରେ ପେନ୍ ହେଉଛି, ଗୋଡ଼ ହାତ ପେନ୍ ହେଉଛି। ଜେଆର୍ଏମ୍ଙ୍କର ବି ସେମ୍, ତାଙ୍କର ସେ ବହୁତ ମାନେ ଇଲେକ୍ସନ୍ ଆଉ ଆମର ଏପଟ ସେପଟ ବହୁତ ସାରା ତାଙ୍କ କାମ ପଡ଼ିଯାଇଥିଲା, ତ ତାଙ୍କର ବି ସେମ୍। ତ ଦୁଇ ଜଣ ଯାକ ମେଡ଼ିସିନ ଗୋଟେ ଗୋଟେ ଖାଇଛୁ, ଆମର ପେନ୍ କିଲର୍ ଗୋଟେ ଖାଇଛୁ ବାଧ୍ୟ ହେଇକି। ପେନ୍ କିଲର୍ ତ ଖାଇବା କଥା ନୁହେଁ, ବାସ୍ ଏତିକି ବି କଷ୍ଟ ହେଉଛି। ମୁଁ ଆଜି ଦିନ ସାରା ଶୋଇନି, ପୁରା ଦୌଡ଼ା ଦୌଡ଼ି ଏପଟ ଏପଟ ସବୁଆଡ଼େ ବୁଲାବୁଲି କରିକି ବି ଦେହ ମୁଣ୍ଡ ଦରଜ ହେଇଯାଇଛି। ତ ମେଡ଼ିସିନ ବି ମୁଁ ବି ଖାଇଦେଇଛି। ଆଉ ଆଜି ଆମ ହଜବେଣ୍ଡ ୱାଇଫଙ୍କ ଭିତରେ ଟିକେ ଫାଇଟ୍ ହେଇଯାଇଛି, ସେ ବି ଲିଜା ମହାପାତ୍ରଙ୍କ ଭିଡ଼ିଓ ପାଇଁ, ଯେଉଁଟାକି ମାନେ ଆଜି ହୋଟେଲ ବନ୍ଦ ଥିଲା, ତ ଜେଆର୍ଏମ୍ ଘରେ ଥିଲେ। ମୁଁ ବଟ୍ କାମ ଫାମ ସାରିକି ମୁଁ ଆସିକି ବସି ପଡ଼ିଲି ୟୁଟ୍ୟୁବ୍ ଧରିକି ଲିଜା ମହାପାତ୍ରଙ୍କ ଭିଡ଼ିଓ ଦେଖିବାକୁ। ତ ଯେଉଁଥିରେ କି ଜେଆର୍ଏମ୍ ବହୁତ ଜୋରରେ ରାଗି ଯାଇଥିଲେ, ରାଗିଗଲେ, ତାଙ୍କର ମୋର ଟିକେ ଝଗଡ଼ା ହେଇଗଲା। ମୁଁ ତାପରଠୁ ଆଉ ଭିଡ଼ିଓ ଫିଡ଼ିଓ ଦେଖିନି, ୟୁଟ୍ୟୁବ୍ ବନ୍ଦ କରିଦେଇକି ଥୋଇଦେଲି ଫୋନ୍ଟା। ଆକ୍ଚୁଆଲି ସବୁ ହାଉସ୍ ମାନେ ସମସ୍ତଙ୍କ ଘରେ ପ୍ରାୟ ଏବେ ଏଇ ଟାଇପ୍ର ଲାଗି ରହିଥିବ ବୋଧହୁଏ, କାରଣ ଲେଡ଼ିଜ୍ ମାନେ ବହୁତ ଏଇ କଣ୍ଟ୍ରୋଭର୍ସି ଭିଡ଼ିଓ ଗୁଡ଼ା ଦେଖିବାକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ପସନ୍ଦ ନୁହେଁ ଆକ୍ଚୁଆଲି, କ'ଣ ମାନେ ଆମ ମୁଣ୍ଡରେ ବି ଟେନସନ୍ ଯେମିତି ଗୋଳେଇ ଘାଣ୍ଟି ହେଉଛି, ଆକ୍ଚୁଆଲି ସତ କ'ଣ ସେଇଟା ଜାଣିବା ପାଇଁ। ତ ଆକ୍ଚୁଆଲି ଏଇଟା ଭଲ ନୁହେଁ, ମୁଁ ବି ମାନିଲି। ମୁଁ ବି ଆଜିଠୁ ଆଉ ଦେଖିବିନି, କାରଣ ଯେଉଁ କାରଣ ଯୋଗୁଁ ଆମ ଦୁଇ ଜଣଙ୍କର ବି ଝଗଡ଼ା ହେଲା, ସେଟା ବି ଭଲ ନୁହେଁ ରିଜନ୍ଟା। ତ କିଛି ନାହିଁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେ ଭିଡ଼ିଓ ଦେଖନ୍ତୁନି, ଏତେ ସାରା କଣ୍ଟ୍ରୋଭର୍ସି ଭିଡ଼ିଓ ଦେଖନ୍ତୁନି, ଯେଉଁଥିରେ କି ଆପଣଙ୍କର ଫ୍ୟାମିଲିରେ ବି ଆପଣଙ୍କର ହଜବେଣ୍ଡ ୱାଇଫଙ୍କ ଭିତରେ ଝଗଡ଼ା ହେବ କି କ'ଣ। ତ ଆମର ମାନେ ଝଗଡ଼ା ମାନେ ଏତେ ଜୋରେ ବି ଫାଇଟ୍ ନାହିଁ, ଜଷ୍ଟ ଟିକେ ତୁତୁ ମେମେ ହେଇଗଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।